ଖିଚିଂ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଆଡ଼େ ଖୁସିର ଲହରୀ। ଆଜି ଅପରାହ୍ନ 2ଟା 30 ମିନିଟ୍ରେ ହେଲିପ୍ୟାଡ଼ରେ ପହଞ୍ଚି 2ଟା 40ରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଦର୍ଶନ ପରେ ପ୍ରସାଦ ସେବନ କରିବେ ମହାମହିମ ରାଷ୍ଟ୍ରପତି। ତେଣୁ ବର୍ତ୍ତମାନ ମୋ କ୍ୟାମେରା ପର୍ସନ ନବୀନଙ୍କୁ କହିବି, ସେ ଚିତ୍ର ଦେଖାଇବେ। ପ୍ରସାଦର ପ୍ରସ୍ତୁତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ସେ ଚିତ୍ରକୁ, କିଭଳି ଭାବରେ ଆଜି ରାଷ୍ଟ୍ରପତି ଖିଚିଂ ଐତିହାସିକ ମନ୍ଦିରରେ ପ୍ରସାଦ ସେବନ କରିବେ। ତେଣୁ ମୋ ସହିତ ଯୋଡ଼ି ହୋଇଛନ୍ତି ଯିଏ ପ୍ରସାଦ ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମହାମହିମ ରାଷ୍ଟ୍ରପତି ପ୍ରସାଦ ସେବନ କରିବେ ଐତିହାସିକ ମନ୍ଦିରରେ, କ'ଣ କହିବେ?
ନିଶ୍ଚିତ ଭାବେ ଇଏ ବହୁତ ଖୁସି ହର୍ଷ ଉଲ୍ଲାସର କଥା। ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଆଜିର ମାଟିର ମା କିଚକେଶ୍ୱରୀ ମନ୍ଦିରକୁ ଆସୁଛନ୍ତି ଏବଂ ଦର୍ଶନ କରିବେ, ପ୍ରସାଦ ସେବନ କରିବାର ସିଡ୍ୟୁଲ୍ ମଧ୍ୟ ତାଙ୍କର ରହିଛି। ଆମେ ତ ନିଶ୍ଚିତ ଭାବେ ସୌଭାଗ୍ୟ ବୋଲି ମନେ କରିବୁ ଯେ ମାଆଙ୍କ ମନ୍ଦିରରେ ଆମେ ପ୍ରସାଦ ପ୍ରସ୍ତୁତ କରୁଛୁ। ତେବେ ସୌଭାଗ୍ୟକୁ ଆହୁରି ଦ୍ୱିଗୁଣିତ କରିଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ନିଜେ ଆଜି ପ୍ରସାଦ ସେବନ କରିବେ। ଏ ଖୁସି ଆମକୁ ବହୁତ ଗର୍ବର କଥା ଯେ ଆମେ ପ୍ରସ୍ତୁତ କରୁଥିବା ପ୍ରସାଦ ଆଜି ମହାମହିମ ରାଷ୍ଟ୍ରପତି ସେବନ କରୁଛନ୍ତି। ତେବେ ଆମେ ଖୁବ୍ ଯତ୍ନବାନର ସହିତ ପ୍ରସ୍ତୁତରେ ଲାଗି ପଡ଼ିଛୁ, ଆମର ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଯଦି ମେନ୍ୟୁ କଥା କହୁଛନ୍ତି ଆପଣ, ମେନ୍ୟୁରେ ରହିଛି ଖିଚୁଡ଼ି ରହିଛି, ଯାହାକି ମୟୂରଭଞ୍ଜର ଖୁବ୍ ପ୍ରସିଦ୍ଧ ଏବଂ ଭାରି ଲୋକପ୍ରିୟତା ହାସଲ କରିଥାଏ ଯେଉଁ ଡିଶ୍ଟି, ଖିଚୁଡ଼ି ରହିଛି। ତାପରେ ଅନ୍ନ ରହିଛି, ସାଧା ଅନ୍ନ, କାନିକା ରହିଛି, ଡାଲି ହେଉଛି, ଘାଣ୍ଟ ରହିଛି, ବେସର ରହିଛି, ଶାଗ ଭଜା ରହିବ, ଖଟା ରହିବ ଆଉ ସ୍ପେଶାଲ ପାଏସ ରହିବ। ତେବେ ଜଣେ ଏଠି କହି ରଖିବି ନିଶ୍ଚିତ ଭାବେ ଯେ ଅସାଧାରଣ ପଦବୀରେ ଥାଇ ମଧ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କର ରୁଚି ନିଶ୍ଚିତ ଭାବେ ଖୁବ୍ ସାଧାରଣ। ପ୍ରସାଦକୁ ପ୍ରସାଦ ହିସାବରେ ଖାଇବା ପାଇଁ ସେ ତାଙ୍କର ମେନୁ ଦେଇଛନ୍ତି। ଖୁବ୍ ଖୁସି ଲାଗୁଛି ସେ କଥା ଭାବିକି। ଆଉ ଏବେ ଯେତେବେଳେ ଆମେ ପ୍ରସ୍ତୁତିରେ ଲାଗିଛୁ, ନିଶ୍ଚିତ ଭାବେ ଆମକୁ ଭାରି ଗର୍ବ ଅନୁଭବ ହେଉଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ହେଉଛି ଆମର ଯେଉଁ ପ୍ରସାଦ ଆମେ ବନଉଛୁ ମାଆଙ୍କ ପାଇଁ, ମା କିଚକେଶ୍ୱରୀଙ୍କ ପାଇଁ, ସେ ପ୍ରସାଦ ଆଜି ମହାମହିମ ରାଷ୍ଟ୍ରପତି ଖାଇବେ। ଇଏ ଆମକୁ ଖୁବ୍ ଖୁସି ବାଣ୍ଟୁଛି। ଆମ ମନରେ ଖୁବ୍ ଉତ୍କଣ୍ଠା ରହିଛି, ଆମ ମନରେ ଖୁବ୍ ଗର୍ବ ଅନୁଭବ ହେଉଛି।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖିପାରୁଥିବେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଜୋରଦାର ଚାଲିଛି। ଆଉ ତାଙ୍କର ଯେଉଁ ରହିଛନ୍ତି ସମସ୍ତେ ପ୍ରସ୍ତୁତିକୁ ସକାଳୁ ପ୍ରହରୁ ଯେଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ରହିବ, ତାଙ୍କୁ ସୁଚାରୁ ରୂପେ ଆରମ୍ଭ କରି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ଯଦି ସବୁଠାରୁ ବଡ଼ କଥା କହିବି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ମୟୂରଭଞ୍ଜର ଏ ଖିଚିଂ ମନ୍ଦିରକୁ ରାଷ୍ଟ୍ରପତି ଭାବରେ ପ୍ରଥମ ଥର ଗସ୍ତ, ତେଣୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏବଂ ଆଜି ଯେତେବେଳେ ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିବେ ଏବଂ ଆରତୀ ଦେଖିବେ ଏବଂ ଆରତୀ ଦେଖି ସାରିଲା ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ପ୍ରସାଦ ସେବନ ପରେ ହେଲିପ୍ୟାଡ଼କୁ ଯାଇ ପୁଣି କେନ୍ଦୁଝର ଜିଲ୍ଲା ଗସ୍ତକୁ ଯିବାର ଅଛି। ତେଣୁ ଚାରିଆଡ଼େ ଖିଚିଂ କଥା କହିବା ଯଦି, ଖିଚିଂର ଏଇ ଐତିହାସିକ ମନ୍ଦିରକୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ମନରେ ଗର୍ବ ରହିଛି ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ଦେଖିବେ। ଏବଂ ଯେତେବେଳେ ମୟୂରଭଞ୍ଜ ମାଟି କଥା କହିବା, ମୟୂରଭଞ୍ଜ ମାଟିରେ ଯେଉଁ ରହିଛନ୍ତି, ଯେଉଁ ଗର୍ବ ରହିଛି, ତାହା ଆଜି ସମସ୍ତେ ଦେଖିବେ। ତେଣୁ ଆପଣମାନେ ଦେଖିପାରୁଥିବେ ମଧ୍ୟ ଯେଉଁଭଳି ଭାବରେ ଖିଚିଂର ଯେଉଁ ଆଜି ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ଯେପରି ରାଷ୍ଟ୍ରପତି ଆସିବେ, ତେଣୁ ଆଜି ସାଧାରଣ ଦର୍ଶନ ସିଧାସଳଖ ଭାବରେ ବାରଣ କରାଯାଇଛି। କେହି ସାଧାରଣ ଦର୍ଶନ କରିପାରିବେ ନାହିଁ। ସବୁଆଡ଼େ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ, କିଛି ଘଣ୍ଟାର ଅପେକ୍ଷାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଐତିହାସିକ ପୀଠ ଖିଚିଂ ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।